ସିନାପାଲି ହାଇସ୍କୁଲର ନୂତନ ପ୍ରଧାନ ଶିକ୍ଷକଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲି ପିଏମ୍ ଶ୍ରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ବରିଷ୍ଠ ଶିକ୍ଷକ ମନୋରଞ୍ଜନ ମେହେର ଯୋଗଦାନ କରିଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀ, ସ୍କୁଲ ପରିଚାଳନା କମିଟି, କର୍ମଚାରୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି। ଏ ଅବସରରେ ସ୍କୁଲ ପରିସରରେ ଅନୁଷ୍ଠିତ ସ୍ୱାଗତ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତୁଳସୀରାମ ମେହେର, ପ୍ରଜେଶ ପାଣିଗ୍ରାହୀ, ସମାଜସେବୀ ଶଶିଭୂଷଣ ମାଝୀ, ହରିଗଞ୍ଜନ ଯୋଶୀ, ଯୁବନେତା ମନୀଷ ପଟେଲ, ବୈଷ୍ଣବ ମେହେର, ତରୁଣ କୁମାର ମେହେର, ଲଳିତ ବାଗ, ଅଜିତ ଯୋଶୀ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ମେହେରଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ କରିବା ସହ ସ୍କୁଲର ଗୌରବକୁ ଆଗକୁ ପରିବର୍ଦ୍ଧିତ କରିବା ପାଇଁ ମତ ଦେଇଥିଲେ। ଦୀର୍ଘ ଦିନ ପରେ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ଯୋଗ ଦେଇଥିବାରୁ ସମସ୍ତେ ଉତ୍ସାହିତ ଥିବା କହିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ମେହେର ଏ ଅବସରରେ ସମସ୍ତଙ୍କ ସହଯୋଗ କାମନା କରି ସ୍କୁଲର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ ପରିଚାଳନା କମିଟିର ସଭାପତି ଯତୀନ୍ଦ୍ର ଦାସ, ଖଗେଶ୍ୱର ମେହେର, ଦୁଷ୍ମନ୍ତ ମେହେର, ଅରବିନ୍ଦ ହୋତା, ନିକୁଞ୍ଜ ବିହାରୀ ଶାହ, ନିହାର ରଞ୍ଜନ ମେହେର, ଲୀଳାକାର ଶାହ, କେଶର ଶାହ, ସୁରଭି ପଣ୍ଡା, ପଙ୍କଜିନୀ ତାଣ୍ଡି, ସୁକେଶିନୀ ବାଗ, ଭାସ୍କର ପାତ୍ର, ଶରତ ବାନ୍ଧିଛୋର, କନକ ମଞ୍ଜରୀ ପାଢ଼ୀ, ଆଶିଷ ଶାହ, କେଦାରନାଥ କାଣ୍ଡ, ବ୍ୟୋମକେଶ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ମହେଶ ମେହେର ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ସମସ୍ତଙ୍କୁ ନମସ୍କାର। ମୁଁ ମନୋରଞ୍ଜନ ମେହେର, ନୂତନ ଭାବରେ ଏହି ପିଏମ୍ସି ସରକାରୀ ଉଚ୍ଚ ବିଦ୍ୟାଳୟରେ ଯୋଗଦାନ କରିଥିବା ପ୍ରଧାନ ଶିକ୍ଷକ। ମୁଁ ଏହି ବିଦ୍ୟାଳୟରେ ଜଣେ ଆସିଷ୍ଟାଣ୍ଟ ଟିଚର ଭାବରେ ବିଗତ 15 ବର୍ଷ କାର୍ଯ୍ୟ କରିସାରିଛି ଏବଂ ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମ ବ୍ଲକରେ 9 ଜଣ ସିନିୟର ଏସ୍ଇଏସ୍ ଯେଉଁ ଯୋଗଦାନ କରିଛନ୍ତି, ସେଥିମଧ୍ୟରୁ ସିନାପାଲି ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଁ ଜଏନ୍ କରିଛି ଏବଂ ଏହି ସ୍କୁଲର ଉତ୍ତରୋତ୍ତର କାମନା କରୁଛି। ଏହି ସ୍କୁଲ କିଭଳି ଭାବରେ ଗୋଟେ ଜିଲ୍ଲାରେ ତଥା ରାଜ୍ୟରେ ନମ୍ବର 1 ଭାବରେ ପରିଗଣିତ ହେବ, ସେଥିପ୍ରତି ମୁଁ ଚେଷ୍ଟାବାନ ହେବି ବୋଲି ନିଜେ ବିଚାର କରୁଛି ଏବଂ ସମସ୍ତଙ୍କ ସହିତ, ସମଭାବାପନ୍ନ ବ୍ୟକ୍ତିମାନଙ୍କ ସହିତ ମିଶି କିପରି ଏହାକୁ ଗୋଟେ ଉନ୍ନତ ହାଇସ୍କୁଲ ଭାବରେ ଗୋଟେ ପରିଗଣିତ କରିପାରିବି, ସେଥିପ୍ରତି ମୁଁ ଧ୍ୟାନ ଦେବି ବୋଲି ଭାବୁଛି।
ସିନାପାଲି ପିଏମ୍ସି ହାଇସ୍କୁଲର ଦୀର୍ଘ ଦିନର ଗୋଟେ ଅପେକ୍ଷା ପରେ ଆମେ ଜଣେ ଦକ୍ଷ ପ୍ରଧାନ ଶିକ୍ଷକ ମାନନୀୟ ମନୋରଞ୍ଜନ ମେହେରଙ୍କୁ ପାଇଛୁ। ନିଶ୍ଚିତ ଭାବରେ ଏହି ଅବସରରେ ଏ ବିଦ୍ୟାଳୟ ତରଫରୁ, ଏହି ଅଞ୍ଚଳ ତରଫରୁ ଆଜ୍ଞାଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆମେ ସମସ୍ତେ ଜାଣିଛୁ ଯେ ନୂଆପଡ଼ା ଜିଲ୍ଲାରେ ସିନାପାଲି ହାଇସ୍କୁଲର ଗୌରବ ସେ ଶିକ୍ଷା କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ଶୃଙ୍ଖଳା କ୍ଷେତ୍ରରେ ହେଉ ରହିଆସିଛି। ଏବଂ ଯେହେତୁ ଏହି ବିଦ୍ୟାଳୟରେ ଏ ବର୍ତ୍ତମାନ ନୂତନ ଭାବରେ ଯୋଗଦାନ କରିଥିବା ପ୍ରଧାନ ଶିକ୍ଷକ ଜଣେ ଶିକ୍ଷକ ଭାବରେ କାର୍ଯ୍ୟ କରିସାରିଛନ୍ତି, ତେଣୁ ଆମେ ତାଙ୍କଠାରୁ ନିଶ୍ଚିତ ଭାବରେ ଆଶା ରଖୁଛୁ, ବିଶ୍ୱାସ ରଖୁଛୁ ଯେ ସିନାପାଲି ହାଇସ୍କୁଲର ଯେଉଁ ପୂର୍ବରୁ ଯେଉଁ ଗୌରବ ରହିଆସିଛି, ସେ ଗୌରବବହ ସମୟକୁ ଆଗକୁ ନେଇଯିବେ ଏବଂ ଏ ଅଞ୍ଚଳକୁ ଗୋଟେ ସୁନ୍ଦର ପିଢ଼ି, ଗୋଟେ ଶୃଙ୍ଖଳିତ ପିଢ଼ି ପ୍ରଦାନ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ ରହିଛି। ଆଜ୍ଞାଙ୍କୁ ପୁଣି ଥରେ ଆମେ ସ୍ୱାଗତ ଜଣାଉଛୁ।
ମୁଁ ତୁଳସୀରାମ ମେହେର, ଏ ବିଦ୍ୟାଳୟର ପୁରାତନ ଛାତ୍ର, ଏ ବିଦ୍ୟାଳୟର ଶିକ୍ଷକ ଓ ପ୍ରଧାନ ଶିକ୍ଷକ ବି ଥିଲି। ଆଜି ଏଇ ବିଦ୍ୟାଳୟରେ ଏଇ ବିଦ୍ୟାଳୟର ସେଇଭଳି ଜଣେ ପୁରାତନ ଛାତ୍ର ଆଉ ଯିଏ ଏ ବିଦ୍ୟାଳୟରେ ଶିକ୍ଷକତା ବି କରୁଥିଲେ, ଶ୍ରୀଯୁକ୍ତ ମନୋରଞ୍ଜନ ମେହେର, ସିନିୟର ଏସ୍ଏସ୍ ହେଡ଼ମାଷ୍ଟର ହେଇକରି ପ୍ରମୋସନ୍ ପାଇକରି ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ହିସାବରେ ଯୋଗଦାନ କଲେ ଏବଂ ତାଙ୍କର ସ୍ୱାଗତ ସଭାରେ ଆମକୁ ନିମନ୍ତ୍ରିତ କରାହେଇଥିଲା। ବହୁତ ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଖୁସିର ବିଷୟ, ଗର୍ବର ବିଷୟ। ଏହି ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ତଥା ଭଲ ଭଲ ଶିକ୍ଷକ ଏହି ବିଦ୍ୟାଳୟରେ ପ୍ରମୋସନ୍ ପାଇକରି ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଛନ୍ତି। ମୁଁ ତ ନିଶ୍ଚିତ ଭାବରେ ଆଶା କରୁଛି ଯେ ଯେହେତୁ ସେ ଜଣେ ଭଲ ଶିକ୍ଷକ ଥିଲେ, ଏହି ବିଦ୍ୟାଳୟକୁ ସୁନ୍ଦର ଭାବରେ ପରିଚାଳିତ କରି ଯେଉଁ ବିଦ୍ୟାଳୟର ନାଁ ବର୍ତ୍ତମାନ କେବଳ ନୂଆପଡ଼ା ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ଗୋଟେ ଭଲ ବିଦ୍ୟାଳୟ ହିସାବରେ ନାଁ ଅଛି, ତାର ନାଁକୁ ଆହୁରି ଉପରକୁ ଉଠେଇବେ। ଶିକ୍ଷା ଦୃଷ୍ଟିରୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦୃଷ୍ଟିରୁ ମଧ୍ୟ ଏହାକୁ ଗୋଟେ ସୁନ୍ଦର ଆଉ ଉନ୍ନତ ବିଦ୍ୟାଳୟ ହିସାବରେ ତାର ନାଁକୁ ଆଗକୁ ନେବେ, ଏତିକି ଆଶା ମୋର ଅଛି। ଆଉ ମୁଁ ଆଶୀର୍ବାଦ କରୁଛି, ସଫଳତା କାମନା କରୁଛି, ନିଶ୍ଚିତ ଭାବରେ ଏହା ସଫଳ ହେବ।